वंदे मातरम। कोयला प्रबंधन होश में आओ, होश में आओ, होश में आओ। डीजीएमएस होश में आओ, होश में आओ, होश में आओ। सुरक्षा के प्रति चूक नहीं चलेगा।
ବ୍ରଜରାଜନଗର ଇବ ଖାଦାନ ମଜଦୁର ସଂଘ ତରଫରୁ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଜ୍ଞାପନ ପ୍ରଦାନ। ବ୍ରଜରାଜନଗର ଇବ ଖାଦାନ ମଜଦୁର ସଂଘର ସଭାପତି ଗୋବିନ୍ଦ ସିଂହଙ୍କ ଆହ୍ୱାନ କ୍ରମେ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ, ଭାରତ ସରକାର, ନୂଆଦିଲ୍ଲୀଙ୍କ ଉଦ୍ଦେଶ୍ୟରେ CWS ଏବଂ ଲଖନପୂର ମହାପ୍ରବନ୍ଧକ, ଓରିଏଣ୍ଟ ମହାପ୍ରବନ୍ଧକ, ଇବ ଭେଳି ମହାପ୍ରବନ୍ଧକଙ୍କୁ ଜ୍ଞାପନ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ଅଖିଳ ଭାରତୀୟ ମଜଦୁର ସଂଘର ସମସ୍ତ ପଦାଧିକାରୀ, କମ୍ପାନୀ ବୋର୍ଡ ସଦସ୍ୟ ତଥା ଧାନବାଦ କୋଲିଆରୀ କର୍ମଚାରୀ, ପଦାଧିକାରୀ ଏବଂ ପଞ୍ଜୀକୃତ ଶ୍ରମିକ ସଂଗଠନର ସମସ୍ତ ଅଧ୍ୟକ୍ଷ, ସଚିବ ସମେତ ପୂର୍ବରୁ ଦିଆହୋଇଥିବା ସୂଚନା ଅନୁସାରେ ଦିନକୁ ଦିନ ବଢି ଚାଲିଥିବା ଦୁର୍ଘଟଣାରେ ଅଙ୍କୁଶ ଲଗାଇବା ହେତୁ ତଥା ଖାଦାନ ସୁରକ୍ଷା ନିୟମ ବିଧିବତ୍ତ ଲାଗୁ କରିବା ପାଇଁ ଡିଜିଏମ୍ଏସ୍ ମୁଖ୍ୟାଳୟ ଧାନବାଦଠାରେ ବିଶାଳ ଧାରଣା ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ଇବ ଖାଦାନ ମଜଦୁର ସଂଘ ଅଜୟ ବିଶ୍ୱାଳ, ସୁଜିତ ଝା, ମୃତ୍ୟୁଞ୍ଜୟ ମୁଦୁଲି, ପ୍ରିୟବ୍ରତ ପଟେଲ, ସଞ୍ଜୀବ ସିଂ, ସରୋଜ ପ୍ରଧାନ, ମୃତ୍ୟୁଞ୍ଜୟ ତିୱାରୀ, ସନ୍ତୋଷ ପଣ୍ଡା, ପ୍ରଦୀପ କରାଲି, ପଙ୍କଜ ମହନ୍ତ, ମଧୁସୂଦନ ମେହେର, ଭୋଜରାଜ ପ୍ରଧାନ, ଅଂଶୁମାନ ସାହୁ, ରାମଚନ୍ଦ୍ର ଚୌଧୁରୀ, କୁମୁଦ ରଞ୍ଜନ, ସୁଜିତ ବାଉରୀ, ଅନାମ ଦାସ, ସୁକାନ୍ତ ପାଣିଗ୍ରାହୀ, ଦେବେନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।